ସମସ୍ତଙ୍କୁ ନମସ୍କାର ପିଲେ, ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ପିଲେ ଆମେ ଡକ୍ଟର ଉଦୟଶଙ୍କର ଝାଙ୍କ ବୁକ୍ରୁ ୟୁନିଟ୍ 3 ଆରମ୍ଭ କରୁଛନ୍ତି। ଆଉ ପିଲେ, ତା ସହିତ ଆମେ ମଝିରେ ମଝିରେ MCQ practice କରୁଛନ୍ତି, ଯାହାଦ୍ୱାରା ଆମର ରିଭିଜନ୍ ମଧ୍ୟ ସାଙ୍ଗରେ ଚାଲିବ। ତ ପିଲେ, ଆଜି ଆମେ 30ଟି MCQ practice କରିବା। ଆଉ ଯେଉଁମାନେ ପିଲେ ଚ୍ୟାନେଲରେ ନୂଆ ଅଛ, ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ସେମାନେ ଆମର ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟରେ ପିଲେ ସମସ୍ତ କ୍ଲାସ୍ର ଲିଙ୍କ୍ ଅଛି, ୟୁନିଟ୍ ୱାଇଜ୍ ରହିଛି। ପିଲେ, ସାଂସ୍କ୍ରିଟ ସୌଭାଗ୍ୟମ ସର୍ଚ୍ଚ ମାରି ୟୁଟ୍ୟୁବରେ ତୁମେ ଯାଇ ପ୍ଲେ ଲିଷ୍ଟରେ ସମସ୍ତ କ୍ଲାସ୍ ଦେଖିପାରିବ। ହେଲା ପିଲେ, ଆମର ଚ୍ୟାନେଲର ଲୋଗୋ ହେଲା। ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବ, ଯାହାଦ୍ୱାରା ତୁମ ପାଖରେ ସମସ୍ତ କ୍ଲାସ୍ର ଅପଡ଼େଟ୍ ଠିକ୍ ସମୟରେ ପହଞ୍ଚି ପାରିବ। ଠିକ୍ ଅଛି। ତେବେ ଆଉ ଆମର ଯୋଗାଯୋଗର ମାଧ୍ୟମ ମଧ୍ୟ ରହିଛି ପିଲେ। ଆମ ସହିତ ଯୋଗାଯୋଗର ମାଧ୍ୟମ, ଆମ ସହିତ ଯୋଡ଼ି ହେବାକୁ ତୁମେ ଚାହିଁଲେ ଆମର ୟୁଟ୍ୟୁବ୍ ସହିତ ତୁମେ ସିଧା ଯୋଡ଼ି ହେଇପାରିବ। ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି ସାଂସ୍କ୍ରିଟ ସୌଭାଗ୍ୟ ନାଁରେ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ ହେଇପାରିବ। ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ରହିଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ପିଲେ ଜଏନ୍ ହେଇପାରିବ। ଏସବୁର ଲିଙ୍କ୍ ତୁମକୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଆଉ କମେଣ୍ଟ ବକ୍ସରେ ମଧ୍ୟ ମିଳିଯିବ। ଠିକ୍ ଅଛି ପିଲେ। ଏବେ ଆମେ ମେନ୍ ଲକ୍ଷ୍ୟ ପିଲେ, ଆମେ SSB TGT ସାଂସ୍କ୍ରିଟକୁ ଲକ୍ଷ୍ୟ କରି ଆମେ ପଢ଼ୁଛନ୍ତି ପିଲେ। ଆମର SSB TGT ପାଇଁ ପିଲେ ଭେକେନ୍ସି ଯେବେ ବି ଆସୁ, ଆମେ ପ୍ରସ୍ତୁତ ହେଇଥିବା ଦରକାର ହେଲା। ତେବେ ମୁଁ ଖାଲି କହିଦେଲି, ଖାଲି SSB TGT ପିଲେ ତୁମେ ଦେଖି ଏଇ କ୍ଲାସ୍ ଭାବିବନି ଯେ ଖାଲି SSB TGT ପାଇଁ ସାର୍ ଏଇ କ୍ଲାସ୍ ଗୁଡ଼ିକ ଆମକୁ ସାହାଯ୍ୟ କରିବ ଆଉ ଓଷ୍ଟେଟ୍, RST, SSD ଏସବୁର ସାହାଯ୍ୟ କରିବ ନାହିଁ। ପିଲେ, RST ହଉ, ଓଷ୍ଟେଟ୍ ହଉ, SSD ହଉ କିମ୍ବା SSB TGT ହଉ, ହେଲା, ଏ ସମସ୍ତ ପ୍ରକାର ଏକ୍ଜାମ୍ରେ ଯେଉଁ ଚାରୋଟି ଏକ୍ଜାମ୍ ରହିଛି ଆମର ଓଡ଼ିଶାରେ, ଏ ଚାରୋଟି ଯାକ TGT ଏକ୍ଜାମ୍ରେ ତୁମକୁ ଏଇ କ୍ଲାସ୍ ଗୁଡ଼ିକ ସାହାଯ୍ୟ କରିବ। ତେଣୁ ତୁମେ ବିନା ଦ୍ୱନ୍ଦ୍ୱରେ ଏ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଠିକ୍ ଅଛି। ହେଲା ପିଲେ, ତୁମେ ଏଇଭଳି ଯେ ସର୍ଚ୍ଚ ମାରିବ ସାଂସ୍କ୍ରିଟ ସୌଭାଗ୍ୟମ, ତୁମକୁ ସବୁ ଜାଗାରେ ବେଳେ ମିଳିଯିବ, ୟୁଟ୍ୟୁବରେ, ଟେଲିଗ୍ରାମରେ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ। ଠିକ୍ ଅଛି। ତେବେ ଆମେ ବିଳମ୍ବ କରିବାନି, ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଆଉ ପ୍ରଥମ ପ୍ରଶ୍ନ ଏବେ ପିଲେ ଦେଖିବା କି ପ୍ରଥମ ପ୍ରଶ୍ନରେ କ'ଣ ରହିଛି। ତା ସହିତ ମୁଁ ତୁମକୁ କିଛି ସମୟ ଦେବି। ଏଇ କ୍ଲାସ୍ଟି ପିଲେ ମୁଁ ପ୍ରିମିୟରରେ ପକାଇବି ହେଲା। ଯେହେତୁ ଲାଇଭ୍ କ୍ଲାସ୍ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି, ତେଣୁ କ୍ଲାସ୍ ଗୁଡ଼ିକ ପ୍ରିମିୟରରେ ପଡ଼ିବ। ଆଉ ତୁମେ ସେଠି ପିଲେ ଯେଉଁଭଳି ଲାଇଭ୍ କ୍ଲାସ୍ରେ ଲାଇଭ୍ ଚାଟ୍ରେ ଯେଉଁ ପିଲେ ଯାଇ କମେଣ୍ଟ ଦେଉଛ କିମ୍ବା ସେଠି ଆନ୍ସର୍ କୋଶ୍ଚିନ୍ର ଆନ୍ସର୍ ଦେଉଛ, ସେଇଭଳି ପିଲେ ତୁମେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ। ଆଉ ଶେଷରେ ନିଶ୍ଚୟ ଜଣାଇବ କି କାହାର କେତୋଟି ଠିକ୍ ହେଲା ଆଉ କାହାର କେତୋଟି ଭୁଲ ହେଲା, କେଉଁଠି ଭୁଲ ହେଲା ପିଲେ ତାହା ମଧ୍ୟ ନିଶ୍ଚୟ ଜଣାଇବ। ଠିକ୍ ଅଛି। ତେବେ ଯିବା ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନଟି କ'ଣ ଅଛି ପିଲେ ଦେଖ, ପଢ଼। ମୌଖିକ ପ୍ରଣାଲ୍ୟାମ ଇମେ ଭବତଃ। ଆମର ଯେଉଁ ପ୍ରଣାଳୀ ରହିଛି ପିଲେ, ଚାରୋଟି ପ୍ରଣାଳୀ ରହିଛି ପିଲେ। ଏଇ ପ୍ରଣାଳୀ ଭିତରୁ ଗୋଟିଏ ମୌଖିକ ପ୍ରଣାଳୀ ଆଉ ଗୋଟିଏ ଲିଖିତ ପ୍ରଣାଳୀ। ତେବେ ମୌଖିକ ପ୍ରଣାଳୀରେ କେଉଁ ଦୁଇଟି କୌଶଳ ଆସୁଛି ପିଲେ ଦେଖିଲ? ମୌଖିକ ପ୍ରଣାଳୀରେ କେଉଁ ଦୁଇଟି କୌଶଳ ଆସୁଛି? ସାର୍, ଅପସନ୍ ବି, ଶ୍ରବଣ ଆଉ ଭାଷଣ। ଇଏ ଆମର କେଉଁଠି ଆସୁଛି ନା ମୌଖିକରେ। ମୌଖିକ ପ୍ରଣାଳୀରେ ଶ୍ରବଣ ଭାଷଣ ଆସୁଥିବା ବେଳେ ପଠନ ଲେଖନ କେଉଁଥିରେ ଆସୁଛି ପିଲେ? ପଠନ ଲେଖନ କେଉଁଥିରେ ଆସୁଛି ନା ଆମର ଲିଖନ ପ୍ରଣାଳୀରେ ହେଲା। ଇଏ ମୌଖିକ ପ୍ରଣାଳୀ, ଇଏ ହେଲା ଆମର ଲିଖିତ ପ୍ରଣାଳୀ। ଠିକ୍ ଅଛି। ତାପରେ ଦେଲା ଦ୍ୱିତୀୟ ପ୍ରଶ୍ନ, ଶ୍ରବଣ କୌଶଲେ ନାନ୍ତର୍ଭବତି। ୟା ଭିତରେ କେଉଁଟା ଶ୍ରବଣ କୌଶଳରେ ଯାଉନାହିଁ? ଏକାଗ୍ର ଶ୍ରବଣ ନା ଅନୌପଚାରିକ ଶ୍ରବଣ ନା ଭାବଗ୍ରହଣୀୟତା ନା ବ୍ୟାକରଣ ରୂପ ଶ୍ରବଣ? ଏ ଦେଖିକି ବି ସିଧା ଜାଣିପାରୁଥିବ କି ଏକାଗ୍ର ଶ୍ରବଣ ହଁ ସାର୍ ଯାଉଛି। ଏକାଗ୍ର ଶ୍ରବଣ କେଉଁ ପ୍ରକାର ଶ୍ରବଣରେ ଯାଉଛି ପିଲେ? ସାମାନ୍ୟ ଶ୍ରବଣରେ ଯାଉଛି ନା ଚୟନାତ୍ମକ ଶ୍ରବଣରେ ଯାଉଛି? ତମେ ଲେଖିବ ପିଲେ କମେଣ୍ଟ ବକ୍ସରେ, ସାମାନ୍ୟ ଶ୍ରବଣରେ କିଏ କିଏ ଯାଉଛନ୍ତି, ଚୟନାତ୍ମକ ଶ୍ରବଣରେ କିଏ କିଏ ଯାଉଛନ୍ତି, ହେଲା, କମେଣ୍ଟ ବକ୍ସରେ ତା ଲେଖିବ। ତାପରେ ଦେଖ ପିଲେ, ଅନୌପଚାରିକ ଶ୍ରବଣ, ହଁ ସାର୍, ଏ ଶ୍ରବଣ କୌଶଳରେ ବି ଯାଉଛି। ବ୍ୟାକରଣ ରୂପ ଶ୍ରବଣ ବି ଶ୍ରବଣ କୌଶଳରେ ଯାଉଛି। ସେଟା ଭାବଗ୍ରହଣୀୟତା ପଠନ କୌଶଳରେ ଯାଉଛି। ଏଇଟା ଆମର ଶ୍ରବଣ କୌଶଳରେ ଯାଉନାହିଁ। ଠିକ୍ ଅଛି। ତେବେ ତାପରେ ପ୍ରଶ୍ନକୁ ଯିବା ପିଲେ। ଏ ପିଲେ, ଏ ଉପରେ ଯେଉଁ ଦେଖୁଛ ରହିଛି ପିଲେ ଫଟୋ ଗୁଡ଼ିକ, ଏ ପିଲେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ହେଲା, ପୂର୍ବରୁ ଆମେ ଏଇ କ୍ଲାସ୍ ଗୁଡ଼ିକ କରିଛନ୍ତି ହେଲା। ଯେଉଁମାନେ ଦେଖିନ, ତୁମେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। 3 ନମ୍ବର ଦେଖ, ମୁଦାଲିୟର ଆୟୋଗସ୍ୟ ନାମାନ୍ତରಂ ବର୍ତ୍ତତେ। ଆମ ଯେଉଁ ଶିକ୍ଷା ଆୟୋଗ ଗୁଡ଼ିକ ପିଲେ ରହିଛି, ତୁମେ ତାକୁ ଟିକେ ଲକ୍ଷ୍ୟ କରିବ, କାରଣ ସେଠୁ ମଧ୍ୟ ପ୍ରଶ୍ନ ଆସିପାରେ। ଆଗରୁ ମଧ୍ୟ ଆସିଛି ପିଲେ, ଓଷ୍ଟେଟ୍ର ହଉ କିମ୍ବା ଆମର RST ହଉ, ସେଠି ମଧ୍ୟ ପ୍ରଶ୍ନ ଆସିଛି। ଆଚ୍ଛା, ମୁଦାଲିୟର ଆୟୋଗ କହିଲେ ପିଲେ ତାର ଅନ୍ୟ ନାମ କ'ଣ? ଅପସନ୍ ଦେଖ, ମାଧ୍ୟମିକ ଶିକ୍ଷା ଆୟୋଗ ନା ବିଶ୍ୱବିଦ୍ୟାଳୟ ଆୟୋଗ ନା ଉଚ୍ଚ ଶିକ୍ଷା ଆୟୋଗ ନା ପ୍ରାଥମିକ ଶିକ୍ଷା ଆୟୋଗ? ସାର୍, ମୁଦାଲିୟର ଆୟୋଗ କହିଲେ ମାଧ୍ୟମିକ ନା, ମାଧ୍ୟମିକ ଶିକ୍ଷା ଆୟୋଗକୁ ଆମେ କ'ଣ କହୁଛନ୍ତି ନା ମୁଦାଲିୟାର ଆୟୋଗ। ତ ବିଶ୍ୱବିଦ୍ୟାଳୟ ଆୟୋଗକୁ କ'ଣ କୁହାଯାଉଛି? କମେଣ୍ଟ ବକ୍ସରେ ଲେଖ ପିଲେ। ହେଲା, ବିଶ୍ୱବିଦ୍ୟାଳୟ ଆୟୋଗକୁ ତୁମେ ଆଉ କେଉଁ ଆୟୋଗ ବୋଲି କହୁଛ ପିଲେ, ତାହା କମେଣ୍ଟ ବକ୍ସରେ ଲେଖିବ। ଆଉ ଇଏ ସବୁ କେବେ କ'ଣ ପ୍ରଣୟନ ହେଇଥିଲା, ତାକୁ ମଧ୍ୟ ପିଲେ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି। ଦେଖ, ବିଶ୍ୱବିଦ୍ୟାଳୟ ଆୟୋଗ କଦା ନିର୍ମିତ? ବିଶ୍ୱବିଦ୍ୟାଳୟ ଆୟୋଗ କେବେ ନିର୍ମିତ ହୋଇଥିଲା ପିଲେ? କେବେ ହେଇଥିଲା ପିଲେ? 1986ରେ ନା 1952ରେ ନା 1948ରେ ନା 1968ରେ? ନା ସାର୍, 1948ରେ। ହେଲା, ସେଭଳି ଅନ୍ୟ ଯେଉଁ ମସିହା ଗୁଡ଼ିକ ରହିଲା, ଦେଖିବ କେଉଁ ଆୟୋଗ ସହିତ ଇଏ ରିଲେଟେଡ଼ କି। ଯଦି ରିଲେଟେଡ଼, ତାହେଲେ କମେଣ୍ଟ ବକ୍ସରେ ଲେଖିବ ପିଲେ। ଠିକ୍ ଅଛି। କାରଣ ତୁମେ ପିଲେ ଯେତେ ଖୋଜିବ, ତୁମର ଜ୍ଞାନର ବିକାଶ ସେତେ ହେବ, ବୁଝିଲ? ତେବେ ତାପରେ ଦେଖ, ଶୁଦ୍ଧ ପଦମ ଅସ୍ତି। ୟା ଭିତରେ କେଉଁଟା ପିଲେ ଶୁଦ୍ଧ ପଦ ଅଛି ଦେଖିଲ? ଐତିହାସିକ କେଉଁଟା ଅଛି ପିଲେ ଦେଖିଲ ଶୁଦ୍ଧ ପଦ? ଦେଖ ପିଲେ, ଏଇଭଳି ଯେଉଁଭଳି ପ୍ରଶ୍ନ ଆସିଥିବ, ଯେଉଁ ଶୁଦ୍ଧ ପଦ ଦେଇଥିବ ପିଲେ, ସେ ଟିକେ ଭଲ ଭାବରେ ପଢ଼ିବ। ହେଲା, ଦେଖ ପିଲେ, ଏଠି କ'ଣ ଲେଖା ହେଇଛି? ଇତିହାସ କହ ଲେଖା ହେଇଛି। ହେଲା, ଏଠି ଐତିହାସକ ଲେଖା ହେଇଛି, ଏଠି ଐତିହାସିକ ଲେଖା ହେଇଛି। ହେଲା, ଆମେ ଶୁଦ୍ଧ ପଦ ବାଛିବା। ତୃତୀୟଟି ଦେଖିଲେ କ'ଣ ଲେଖା ହେଇଛି ନା ଐତିହାସିକ। ତ ପିଲେ କେଉଁଟା ଶୁଦ୍ଧ? ଏଇଟା ହେବ ନା ବିଟା ହେବ ନା ସିଟା ହେବ? ନା ସାର୍, ସିଟା ହେବ। ଐତିହାସିକରେ ପିଲେ ଏଠି ସବୁ ରସରେ ଆସିବ। ହେଲା, ଐତିହାସିକ, ଇତିହାସକ ନୁହେଁ କି ଏଠି ତର ଦୀର୍ଘ ପିଲେ ଅଛି। ହେଲା, ତର ଦୀର୍ଘ ନୁହେଁ ପିଲେ, ଏଠି ତର ହ୍ରସ୍ୱ, ଐତିହାସିକ। ଠିକ୍ ଅଛି। ତାପରେ ଦେଖ, ତାପରେ ପ୍ରଶ୍ନ, ସଂୟମ ପ୍ରକୃତି ପ୍ରତ୍ୟୟ କିಂ ରୂପಂ ଭବତି? ଯେଉଁ ସଂୟମ ପଦରେ କ'ଣ ପ୍ରକୃତି ଅଛି, ପ୍ରତ୍ୟୟ କ'ଣ ଅଛି ଦେଖିଲ? ସମ ଯୁକ୍ତ ୟମ ଯୁକ୍ତ ତ ନା ସମ ଯୁକ୍ତ ୟମ ଯୁକ୍ତ ଅପ ନା ସମଯୁକ୍ତ ୟମ ଯୁକ୍ତ ଘ ନା ସମଯୁକ୍ତ ୟମ ଯୁକ୍ତ ଅଚ୍। କୃଦନ୍ତ ପ୍ରକରଣ ଅଛି ପିଲେ ଆମର, ତେଣୁ କୃଦନ୍ତରେ କେଉଁଟା ହେବ ପିଲେ? କେଉଁଟା ହେବ ପିଲେ କହିଲ ଦେଖି? ଏଇଠି ଦେଖିକି ତ ଜାଣିପାରୁଛ ସାର୍, ଏଠି ତ ପ୍ରତ୍ୟୟ ତ ହୋଇନି। ହେଲା, ତେବେ ଆଉ ଯେଉଁ ରହିଲା ଅଚ୍ ରହିଲା, ଘ ରହିଲା, ଆଉ ଆମର ଇଏ ରହିଲା, କ'ଣ ରହିଲା ପିଲେ? ଅପ୍ ରହିଲା, ଏଥିରେ କେଉଁଟା ହେବ? ନା ସାର୍, ସଂୟମରେ ସମ ଯୁକ୍ତ ୟମ ଯୁକ୍ତ ଅପ୍। କାରଣ ସମ ଉପସର୍ଗ ପୂର୍ବକ ହଉ, ଉପ ଉପସର୍ଗ ପୂର୍ବକ ହଉ, ନି ଉପସର୍ଗ ହଉ, ବି ଉପସର୍ଗ ହଉ, ଏହା ଏଇ ଉପସର୍ଗ ପରେ ଯଦି ୟମ ଧାତୁ ଥିବ ପିଲେ, ସେଠି ବିକଳ୍ପରେ ଦୁଇଟି ପ୍ରତ୍ୟୟ ହେଇପାରିବ। ଗୋଟେ ହେଲା ଘ ପ୍ରତ୍ୟୟ, ଆଉ ଗୋଟେ ହେଲା ଅପ ପ୍ରତ୍ୟୟ। ଆଉ ଦୁଇଟିର ଅବଶେଷ କ'ଣ ରୁହେ ପିଲେ? ଅ ରହେ। ତେଣୁ ସଂୟମରେ ଅପ ପ୍ରତ୍ୟୟ ହେଲେ ସଂୟମ ଏଇଭଳିଆ ହେଲା। ଯଦି ଏଠି ଘ ହେବ ପିଲେ, ତାହେଲେ ରୂପ କ'ଣ ହେଇଯିବ ନା ସଂୟାମ। ଇୟର ପିଲେ ସଂୟାମ ହେଇଯିବ। ହେଲା, ଏଠି ସଂୟମ ହେଲେ ଅପ ହେଲେ ସଂୟମ, ଆଉ ଘ ହେଲେ ପିଲେ ସଂୟାମ। ଠିକ୍ ଅଛି। ଟିକେ ଲକ୍ଷ୍ୟ କରିବ ପିଲେ, ଯେଉଁଠି ବିକଳ୍ପରେ ହେଉଥିବ, ଯେଉଁ ସୂତ୍ର ଗୋଟେ ଲାଗୁଥିବ, ତାକୁ ଟିକେ ଲକ୍ଷ୍ୟ କରିବ। ବିଶେଷ ବିଶେଷ କଥା ରହିଛି, ବେଳେବେଳେ ପଚାରିବେ ପିଲେ। ହେଲା, ତାପରେ ଦେଖ ପିଲେ, ଲିଖ ଧାତୋ ତୁମୁନ ପ୍ରତ୍ୟୟେ କିମ୍ ରୂପಂ ଭବତି? ପିଲେ, ତୁମର ପରିଚିତ ଧାତୁ ଗୁଡ଼ିକରୁ ହିଁ ପ୍ରଶ୍ନ ଆସୁଛି। ହେଲା, ତେଣୁ ଲକ୍ଷ୍ୟ କରିବ। ଲିଖ ଧାତୋ ତୁମୁନ ପ୍ରତ୍ୟୟ କିମ୍ ରୂପಂ ଭବତି? ଲିଖିତୁମ୍ ନା ଲେଖିତୁମ୍ ନା ଲେଖିତମ୍ ନା ଲେଖିନ୍ତୁମ୍? ନା ସାର୍, ଲେଖିତୁମ୍। ହେଲା, ଲିଖିତୁମ୍ ମାରିଦେବନି ପିଲେ, ଲେଖିତୁମ୍ ହବ। ହେଲା, କସ୍ୟ ବର୍ଣ୍ଣସ୍ୟ ବ୍ୟବଧାନେପି ଣତ୍ୱಂ ଭବତି? ଆଉ ଯେଉଁ ଣତ୍ୱ ବିଧାନ ହୁଏ ପିଲେ, ଏଠି ଗୋଟେ ସୂତ୍ର ଅଛି କି ଏଇ ବର୍ଣ୍ଣମାନଙ୍କର ବ୍ୟବଧାନ ଯଦି ରହିଲା, ତାପରେ ମଧ୍ୟ ଆମେ ଣତ୍ୱ କରିପାରିବା। ତେବେ କାହାର କାହାର ବ୍ୟବଧାନରେ ପିଲେ? କ ବର୍ଣ୍ଣର ବ୍ୟବଧାନରେ ହୋଇପାରିବ। ତ ସୂତ୍ର କ'ଣ ପିଲେ ନା ଅଟକୁ ପାଙ୍ଗ୍ନୁମ୍ ବ୍ୟବୟ ବାୟତି। ସମସ୍ତ ସ୍ୱରବର୍ଣ୍ଣ, କ ବର୍ଗ ଆରେ ପିଲେ ଏଭଳି ଯେଉଁ ରହିଛନ୍ତି, ସେମାନଙ୍କର ବ୍ୟବଧାନରେ ଆମେ କ'ଣ କରିପାରିବା ନା ଣତ୍ୱ କରିପାରିବା। କାହାର କାହାର? ଯେମିତି ସୂତ୍ର କ'ଣ ଆଜ୍ଞା ନା ଅଟକୁ ପାଙ୍ଗ୍ନୁମ୍ ବ୍ୟବୟ ବାୟପି। ହେଲା, ସ୍ୱରବର୍ଣ୍ଣ ହଉ, କ ବର୍ଗ ହଉ, ପ ବର୍ଗ ହଉ କିମ୍ବା ୟ ବ ର ହ, ଏମାନଙ୍କର ବ୍ୟବଧାନ ଥିଲେ କ'ଣ ହେଇପାରିବ ପିଲେ ନା ଆମେ ଣତ୍ୱ କରିପାରିବା, ଏଇମାନେ ଏଇ ବର୍ଣ୍ଣ ଗୁଡ଼ିକର ଯଦି ବ୍ୟବଧାନ ରହିଲା। ଠିକ୍ ଅଛି। ତାପରେ ଦେଖିଲ ସନ୍ଧ୍ୟାକ୍ଷର ସ୍ତ। ଇଏ ଭିତରେ ସନ୍ଧ୍ୟାକ୍ଷର କହିଲେ କିଏ କିଏ ଅଛନ୍ତି ଦେଖିଲେ ଏଠି? ଏ ଔ ନା ଇ ଉ ନା ଔ ଆ ନା ଏ ରୁ, କିଏ ପିଲେ? ନା ସାର୍, ସନ୍ଧ୍ୟାକ୍ଷର କହିଲେ ଏ ଆଉ ଔ। ହେଲା, ଏମିତି ବର୍ଣ୍ଣ ପ୍ରକରଣର ପିଲେ ପ୍ରଶ୍ନ ବି ଆସିପାରେ। ହେଲା, ତାକୁ ଟିକେ ମଧ୍ୟ ଧ୍ୟାନ ଦେବ। ତାପରେ ଯିବା, ସଂସ୍କୃତ ଶିକ୍ଷଣେ ମୌଖିକ ଅଭିବ୍ୟକ୍ତେଃ ସାଧନମ୍ ଅସ୍ତି। ସଂସ୍କୃତ ଶିକ୍ଷଣରେ ମୌଖିକ ଅଭିବ୍ୟକ୍ତିର ସାଧନ ଅଟେ କେଉଁଟା ପିଲେ? ବାଦ ବିବାଦ ନା କବିତା ପାଠ ନା କଥା କଥନ ନା ସମସ୍ତେ? ମୌଖିକ ଅଭିବ୍ୟକ୍ତି ପିଲେ, ତମେ ବାଦ ବିବାଦରେ ବି ତମର ମନର କଥା ତମେ କହିପାରିବ, କବିତା ପାଠ କରି ମଧ୍ୟ ମନର ଭାବକୁ ପ୍ରକାଶ କରିପାରିବ, କଥା କହିକି ମଧ୍ୟ ମନର ଭାବକୁ ପ୍ରକାଶ କରିପାରିବ। ଏ ତିନୋଟି ଯାକ ଦ୍ୱାରା ଆମେ ଅଭିବ୍ୟକ୍ତ କରିପାରିବା। ହେଲା, ମୌଖିକ ଅଭିବ୍ୟକ୍ତି ତିନୋଟି ଯାକ ଦ୍ୱାରା ହୋଇପାରୁଛି। ତେଣୁ ଅପସନ୍ ଡି ହେଲା ପିଲେ ଠିକ୍ ଉତ୍ତର। ଠିକ୍ ଅଛି। ତାପରେ ଦେଖ, ପଠନ କୌଶଳସ୍ୟ ଶ୍ରେଷ୍ଠ ବିଧି ବର୍ତ୍ତତେ। ପଠନ ଯେଉଁ କୌଶଳ ରହିଲା, ପଠନ କୌଶଳର ତିନୋଟି ମୁଖ୍ୟ ବିଧି ଅଛି ପିଲେ। ହେଲା, ତେବେ ସେ ତିନୋଟି ଭିତରୁ କେଉଁ ବିଧିରେ ପିଲେ ଭଲ ଭାବରେ ହେଇପାରିବ? ତାର ଶ୍ରେଷ୍ଠ ବିଧି କେଉଁଟା? ବର୍ଣ୍ଣବିଧି ନା ପଦବିଧି ନା ବାକ୍ୟ ବିଧି ନା ସୂତ୍ର ବିଧି? ନା ସାର୍, ବାକ୍ୟ ବିଧି। ହେଲା, ତାପରେ ଯିବା ତାପରେ ପ୍ରଶ୍ନକୁ। ଶିକ୍ଷଣ ପ୍ରଶିକ୍ଷଣେ ଅତ୍ୟଧିକ ମହତ୍ଵ ବର୍ତ୍ତତେ। ଆଉ ଶିକ୍ଷଣ ପ୍ରଶିକ୍ଷଣରେ ଅତ୍ୟଧିକ ମହତ୍ଵ କାହା ଉପରେ ଦିଆଯାଏ? ଅଭ୍ୟାସ ଉପରେ ନା ଶିକ୍ଷକଙ୍କ ଉପରେ ନା ଶିକ୍ଷଣ କୌଶଳ ଉପରେ ନା ଛାତ୍ରଙ୍କ ଉପରେ? ଆଉ ଯେତେବେଳେ ଶିକ୍ଷଣ ମାନେ ତମକୁ ଯେତେବେଳେ ପିଲେ ଶିକ୍ଷଣ ପ୍ରଶିକ୍ଷଣ ଦିଆଯାଉଥିଲା, ହେଲା, କାହା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା? ଯେଉଁମାନେ ବିଇଡ଼ି କରୁଥିବ, ସେତେବେଳେ ଶିକ୍ଷଣ ପଢ଼ୁଥିବ, ତୁମେ ସଂସ୍କୃତ ଶିକ୍ଷଣ ପଢ଼ିଛ, ସେତେବେଳେ କାହା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା? ତୁମ ଉପରେ ନା ସାର୍ଙ୍କ ଉପରେ ନା କାହା ଉପରେ? ନା ଶିକ୍ଷଣ କୌଶଳ ଉପରେ। ହେଲା, ଅତ୍ୟଧିକ ମହତ୍ଵ ଦିଆଯାଏ, ଯାହାଦ୍ୱାରା ତୁମେ ଜାଣିପାରିବ କି କେମିତି କ'ଣ ଆମେ କ୍ଲାସ୍କୁ ଚଲେଇବା। ଏସୁ ଅନ୍ତିମ ବାଚନମ କିମ୍ ଭବତି? ଆମ ଯେଉଁ ବାଚନ ରହିଲା ପିଲେ, କେତେ ପ୍ରକାର? କେତେ ପ୍ରକାର ବାଚନ କମେଣ୍ଟ ବକ୍ସରେ କହିବ। ହେଲା, ତେବେ ସେ ଅନ୍ତିମ ବାଚନଟି କେଉଁଠି ପିଲେ? ଆଦର୍ଶ ବାଚନ, ଅନୁବାଚନ ନା ମୌନ ବାଚନ ନା ଅନୁକରଣ ବାଚନ? କେଉଁଠି ପିଲେ? ନା ସାର୍, ମୌନ ବାଚନ। ମୌନ ବାଚନ ହେଲା କ'ଣ? ଆମର ଅନ୍ତିମ ବାଚନ। ହେଲା, ଆଦର୍ଶ ବାଚନ କିଏ କରିବେ? ଶିକ୍ଷକ। ଅନୁବାଚନ ଛାତ୍ର, ମୌନ ବାଚନ ବି ଛାତ୍ର କରିବେ ପିଲେ। ଠିକ୍ ଅଛି। ତାପରେ ଦେଖ, ଅଦ୍ୟତନ ଶିକ୍ଷାୟାः ପ୍ରମୁଖମ୍ ଉଦ୍ଦେଶ୍ୟಂ କିମ୍ ଅସ୍ତି? ଆଜିକାଲି ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ କ'ଣ ପିଲେ? ସାମାଜିକ ନାଗରିକତାର ବିକାଶ ନା ଦଣ୍ଡଦାନ କରିବା ନା ବିଦ୍ୟା ଗ୍ରହଣ କରିବା ନା ଧନ ଉପାର୍ଜନ କରିବା? ସାମାଜିକ ନାଗରିକତା ବିକାଶ। ଏଇଟା ପିଲେ ଏଲଟିଆର ବି ଏଇ ପ୍ରଶ୍ନଟି ଆସିଥିଲା। ସେଠି ବିକଳ୍ପରେ ବ୍ୟକ୍ତିତ୍ୱ ବିକାଶ ମଧ୍ୟ ଆହୁରି ଥିଲା। ହେଲା, ଦୁଇଟି ଅପସନ୍କୁ ସିଏ ଆନ୍ସର୍ ମାନିଥିଲା ପିଲେ। ବ୍ୟକ୍ତିତ୍ୱ ବିକାଶକୁ ବି ମାନିଥିଲା ଆଉ ସାମାଜିକ ନାଗରିକତାର ବିକାଶକୁ ମଧ୍ୟ ମାନିଥିଲା। ତାପରେ ଦେଖ, କେନ କୌଶଳ ମାଧ୍ୟମେନ ଅଧ୍ୟାପକ ବିଷୟବସ୍ତୁ ସ୍ପଷ୍ଟୀକରଣସ୍ୟ ପ୍ରୟାସಂ କରୋତି? କେଉଁ କୌଶଳ ଦ୍ୱାରା ଅଧ୍ୟାପକ ବିଷୟବସ୍ତୁକୁ ସ୍ପଷ୍ଟୀକରଣ କରିବା ପାଇଁ ପ୍ରୟାସ କରିଥାନ୍ତି ପିଲେ? ଭାଷଣ କୌଶଳ ଦ୍ୱାରା ନା ଶ୍ରବଣ କୌଶଳ ଦ୍ୱାରା ନା ପ୍ରଶ୍ନୋତ୍ତର କୌଶଳ ଦ୍ୱାରା ନା ଗ୍ରହଣ କୌଶଳ ଦ୍ୱାରା? ପିଲା ବୁଝିଲେ କି ନାହିଁ, ପିଲା ଜାଣିଲେ କି ନାହିଁ, ସେ ବିଷୟବସ୍ତୁଟା ତାଙ୍କୁ କେତେ ଭାବରେ ବୁଝା ପଡ଼ିଲା, ଏସବୁ ସେ କାହା ଦ୍ୱାରା ଜାଣିପାରିବେ ପିଲେ? ଯେତେବେଳେ ସେ ପ୍ରଶ୍ନ ଉତ୍ତର ପଚାରିବେ ନା ପ୍ରଶ୍ନ ଉତ୍ତର କୌଶଳ ଦ୍ୱାରା ପ୍ରଶ୍ନ ପଚାରିବେ, ପିଲାମାନେ ଯେ ତାର ସମାଧାନ କରିପାରିଥିବେ, ହଁ ଏ ବିଷୟ ବୁଝିଲେ, ସେଇଠି ପିଲେ ଅଧ୍ୟାପକ ଜାଣିପାରିବେ। ହେଲା, ତେଣୁ ଅପସନ୍ ବି ହେଲା। ଏଠି ପିଲେ ଟିକେ ଟାଇପ୍ ମିଷ୍ଟେକ୍ ନାଇଁ କି? ଏଇଟା ସି ହେବା କଥା ନାଇଁ କି? ଏଇଟା ସି ହେବା କଥା। ତେଣୁ ଅପସନ୍ ସି ହେଲା ପିଲେ, ପ୍ରଶ୍ନୋତ୍ତର କୌଶଳାନି। ହେଲା, ଯାହାଦ୍ୱାରା ଆମେ ଜାଣିପାରିବା, ବିଷୟବସ୍ତୁ ସ୍ପଷ୍ଟୀକରଣ ମଧ୍ୟ ଶିକ୍ଷକ କରିପାରିବେ। ତାପରେ ଚାଲ, ୟୌଗନ୍ଧରାୟଣ କସ୍ମିନ୍ ନାଟକେ ଅନ୍ତର୍ଭବତି? ୟୌଗନ୍ଧରାୟଣ କେଉଁ ନାଟକରେ ପିଲେ ଦେଖିବାକୁ ମିଳନ୍ତି? ଅଭିଜ୍ଞାନ ଶାକୁନ୍ତଳ ନାଟକରେ ନା ସ୍ୱପ୍ନବାସବଦତ୍ତମରେ ନା ଉତ୍ତର ରାମଚରିତମରେ ନା କୁମାର ସମ୍ଭବରେ? ସାର୍, ୟୌଗନ୍ଧରାୟଣ ସ୍ୱପ୍ନବାସବଦତ୍ତରେ ଦେଖାଯାଆନ୍ତି। ୟୌଗନ୍ଧରାୟଣ କ'ଣ ପିଲେ ସ୍ୱପ୍ନବାସବଦତ୍ତମର? କମେଣ୍ଟ ବକ୍ସରେ କହିବ। ହେଲା, ବ୍ରହ୍ମକାଣ୍ଡମ କୁତ୍ର ଅନ୍ତର୍ଭବତି? ମହାଭାରତେ, ବାକ୍ୟପଦୀୟେ ନା ଚାରୁଦତ୍ତେ ନା ନୈଷଧୀୟ ଚରିତେ? କେଉଁଠି ପିଲେ ବ୍ରହ୍ମକାଣ୍ଡ କେଉଁଠି ଦେଖିବାକୁ ମିଳେ? ମହାଭାରତରେ ଦେଖିବାକୁ ମିଳେ ନା ବାକ୍ୟପଦୀୟରେ ଦେଖିବାକୁ ମିଳେ ନା ଚାରୁଦତ୍ତରେ ନା ନୈଷଧୀୟ ଚରିତରେ? ନା ସାର୍, ବାକ୍ୟପଦୀୟରେ। ହେଲା, ବାକ୍ୟପଦୀୟରେ ତିନୋଟି କାଣ୍ଡ ଅଛି, ସେଣୁ ତାକୁ ତ୍ରିକାଣ୍ଡି କୁହାଯାଏ। ତା ଭିତରେ ବ୍ରହ୍ମକାଣ୍ଡ ମଧ୍ୟ ଗୋଟିଏ କାଣ୍ଡ। ଆଉ ଦୁଇଟି କ'ଣ ପିଲେ ତମେ କମେଣ୍ଟ ବକ୍ସରେ କହିବ। ହେଲା, ତେବେ ଚାରୁଦତ୍ତ କାହାର ରଚନା, ନୈଷଧୀୟ ଚରିତମ କାହାର ରଚନା, ଏସବୁ ତମେ ମଧ୍ୟ ସେ କମେଣ୍ଟ ବକ୍ସରେ ପିଲେ ଜଣେଇବ। ତୁମେ ପିଲେ ଯେତେ ଲେଖିବ, ଯେତେ କହିବ, ତମ ମାଇଣ୍ଡ ସେତେ ଆକ୍ଟିଭ ହେବ। ଆଉ ତୁମେ ଖାଲି ଯଦି କ୍ଲାସ୍ ଦେଖିକି ଚୁପଚାପ ରହିଯିବ, ହଁ ସାର୍ ତ କହିବେ ଆଉ ପିଲା ତ କହୁଛନ୍ତି ଆଉ ଏମିତି ଭାବିକି ପିଲେ ଯଦି ତୁମେ ଖାଲି କ୍ଲାସ୍ ଦେଖିବ, ତାହେଲେ କିଛି ଲାଭ ନାହିଁ ପିଲେ। ହେଲା, ତୁମେ ଯେତେବେଳେ କ୍ଲାସ୍ ଦେଖୁଛ, ଆନ୍ସର୍ ଲେଖିବା ପାଇଁ ପିଲେ ଚେଷ୍ଟା କର।
ଏସବୁ କହ ବୈୟାକରଣ ଅସ୍ତି? ଏମାନଙ୍କ ଭିତରେ ବୈୟାକରଣ କିଏ ପିଲେ? ଭାରବୀ, ଭାସ, ଭବଭୂତି ନା ଭର୍ତ୍ତୃହରି? ସାର୍, ଭର୍ତ୍ତୃହରି। ତମେ ସାର୍, ଏଇଭଳିଆ କ'ଣ ସହଜ ପ୍ରଶ୍ନ ଆସିବ? ଆରେ, ଏଇଭଳି ସହଜ ପ୍ରଶ୍ନ ହିଁ ଆସିବ, ହେଲା। ତମେ ପ୍ରିଭିୟସ୍ କୋଶ୍ଚିନ୍ ଦେଖିଲେ ଜାଣିପାରିବ। ପ୍ରଦ୍ୟୋତସ୍ୟ କନ୍ୟା କା? ପ୍ରଦ୍ୟୋତଙ୍କର କନ୍ୟା କିଏ ପିଲେ? ଦେଖ ପିଲେ, ପାତ୍ର ପରିଚୟ ଟିକେ ଟିକେ ଲକ୍ଷ୍ୟ କରୁଥିବ, କାରଣ ସେଥିରୁ ବି ଗୋଟିଏ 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 ପ୍ରଶ୍ନ ଆସୁଛି। ତେଣୁ ଆମେ ଟିକେ ଟିକେ ସାମାନ୍ୟ ପାତ୍ର ପରିଚୟ ରଖିବା। ଯେଉଁ ପ୍ରମୁଖ ପ୍ରମୁଖ ରଚନା ରହିଛି ପ୍ରମୁଖ ଲେଖକମାନଙ୍କର, ତାକୁ ଆମେ ଟିକେ ଲକ୍ଷ୍ୟ କରିବା। ତେବେ ପ୍ରଦ୍ୟୋତଙ୍କର କନ୍ୟା କିଏ? ପଦ୍ମାବତୀ ନା ଅବନ୍ତିକା ନା କୁରଙ୍ଗୀ ନା ଶକୁନ୍ତଳା? ଶକୁନ୍ତଳା ନୁହେଁ ପିଲେ। ପ୍ରଦ୍ୟୋତ କହିଲେ କିଏ କହିଲେ ପିଲେ? ପ୍ରଦ୍ୟୋତ କିଏ ଜାଣିଥିଲେ ସିନା ଆମେ ତାପରେ କରିପାରିବା। ପ୍ରଦ୍ୟୋତ ହେଲେ ପିଲେ ବାସବଦତ୍ତାଙ୍କର ବାପା। ତେବେ ବାସବଦତ୍ତାଙ୍କୁ ଆମେ କ'ଣ କୁହନ୍ତି ନା ଅବନ୍ତିକା ମଧ୍ୟ କୁହନ୍ତି, ହେଲା। ଯେହେତୁ ସେ ଅବନ୍ତୀର ରାଜକୁମାରୀ, ତାଙ୍କୁ କ'ଣ କୁହାଯାଏ? ଅବନ୍ତିକା ମଧ୍ୟ କୁହାଯାଏ। ତାପରେ ଦେଖ ପିଲେ, ଜଲଦ ମାର୍ଗମ ତାବତ୍ ଶୃଣୁ। ପିଲେ, ସକାରଣୀ ବିଭକ୍ତି ଆସିଲା। ଜଲଦ ମାର୍ଗମ ତାବତ୍ ଶୃଣୁ, ମାର୍ଗମ ସକାରଣୀ ବିଭକ୍ତି ବଦତୁ। ଏଠି ମାର୍ଗର ସକାରଣୀ ବିଭକ୍ତି କ'ଣ ପିଲେ? ଜଲଦ ପିଲେ, ଏଠି ଦେଖି ତମେ ଜାଣିପାରୁଥିବ ଏଠି କ'ଣ ଅଛି ପିଲେ? ସମ୍ବୋଧନ ଅଛି, ହେ ଜଲଦ, ମାର୍ଗମ ତାବତ୍ ଶୃଣୁ, ମାର୍ଗକୁ ଟିକେ ଶୁଣ। ତେବେ ମାର୍ଗମରେ କ'ଣ ପିଲେ? ଜଳଦ ଶୁଣିବ। କାହାକୁ ଶୁଣିବ ନା ମାର୍ଗଟା କ'ଣ? ମାର୍ଗଟା ସେ ଶୁଣିବ, ତାର ତଥ୍ୟଟା ଶୁଣିବ। ତେଣୁ କ'ଣ ପିଲେ ନା କର୍ମଣି ଦ୍ୱିତୀୟା ହେଲା, କାରଣ ଆମ କର୍ମ ହେଲା ତାର କର୍ମ, ତେଣୁ କର୍ମଣି ଦ୍ୱିତୀୟା ପିଲେ। ତାପରେ ଦେଖ, ଉପଭୁଜ୍ୟ। ଉପଭୁଜ୍ୟରେ କ'ଣ ପିଲେ ଅଛି ପ୍ରକୃତି ପ୍ରତ୍ୟୟ? ଦେଖ ପିଲେ, ଏମିତି ତମେ ଯଦି ପ୍ରଶ୍ନ ପଚାରିବ, କିମ୍ ଶୃଣୁ ନା ମାର୍ଗମ ଶୃଣୁ, ଏମିତି ସିଧା ସିଧା ତମେ ଉତ୍ତର ପାଇଯିବ। ହଁ, ମାର୍ଗ ଏଇଟା ତାହେଲେ କର୍ମ କଥା କହୁଛି, ପୁରା ସିଧା ସିଧା ଜଣାପଡ଼ୁଛି। ତେଣୁ କର୍ମ ଅଛି ପିଲେ, ହେଲା, କର୍ମଣି ଦ୍ୱିତୀୟା। ତାପରେ ଉପଭୁଜ୍ୟରେ ପିଲେ ଉପଭୁଜଯୁକ୍ତ ଲ୍ୟପ୍ ହେଲା। ତାପରେ ଦେଖ, ଖିନ୍ନ। ଖିନ୍ନରେ କ'ଣ ପିଲେ ପ୍ରକୃତି ପ୍ରତ୍ୟୟ ହେବ? ଖିନ୍ ଯୁକ୍ତ ତ ନା ଖି ଯୁକ୍ତ ତ ନା ଖିଦି ଯୁକ୍ତ ତ ନା ଖିନ୍ନ ଯୁକ୍ତ ତ? ଆଚ୍ଛା, ଖିତି ଯୁକ୍ତ ତ ହେଲା। କ'ଣ ହେଇଯିବ ପିଲେ ନା ଖିନ୍ନ। ସେଭଳି ନ୍ୟସ୍ୟ, ଏଠି ପ୍ରକୃତି ପ୍ରତ୍ୟୟରେ କ'ଣ ପିଲେ? ନି ଯୁକ୍ତ ଯୁକ୍ତ କ'ଣ ହେବ? ଲ୍ୟପ୍। କ'ଣ ହେବ? ଆସ ହବ ନା ଅସ ହବ ନା ଅସସ ହବ ନା ଭୂ ହବ? ନା ନି ଯୁକ୍ତ ଅସ ଯୁକ୍ତ ଲ୍ୟପ୍, ୟଣ ହେଇକି ବୋଲେ ନିୟ ହେଇଯିବ। ଏଠି ସ ଅଛି, ସର ପୁଣି ଏଠି ଗୋଟେ ୟ ଅଛି, ପରେ ଲ୍ୟପ୍ର ୟ ରହିବ। କ'ଣ ହେଇଯିବ ପିଲେ ନା ନ୍ୟସ୍ୟ। ଠିକ୍ ଅଛି। ତାପରେ ଦେଖ, ପିତୃବ୍ୟମ। ପିତୃବ୍ୟମ ଶୁଦ୍ଧ ସନ୍ଧି ବିଚ୍ଛେଦମ ଚିହ୍ନିତ। ଏ ସନ୍ଧି ବିଚ୍ଛେଦ କଲେ କ'ଣ ପିଲେ? ପିତୃଭ୍ୟ ଯୁକ୍ତ ଅୟମ ନା ପିତୃଭ୍ୟ ଯୁକ୍ତ ଅୟମ ନା ପିତୃଭ୍ୟ ଯୁକ୍ତ ଅୟମ ନା ପିତୃଭ୍ୟ ଯୁକ୍ତ ଅୟମ ଯୁକ୍ତ ୟମ ପିଲେ କ'ଣ ପିଲେ ନା ପିତୃଭ୍ୟ ଯୁକ୍ତ ଅୟମ ହେଲା। ଏଠି କ'ଣ ହେଇଯିବ? ବିସର୍ଗର ଓକାର ହେଇଯିବ, ଆଉ ଯେଉଁ ତାପରେ ଅର ପିଲେ କ'ଣ ହେଇଯିବ? ଖଣ୍ଡ ଅକାର ହେଇଯିବ। ହେଲା, ତେବେ କ'ଣ ହେଇଯିବ? ପିତୃଭ୍ୟ ଅୟମ। ତେବେ ଏଠି କେଉଁ ସୂତ୍ର ଲାଗିଛି ପିଲେ କମେଣ୍ଟ ବକ୍ସରେ ଜଣାଇବ। ହେଲା, ତାପରେ ଦେଖ, ତୁଲା ମୂଷକୈଃ ଭକ୍ଷିତା। କିಂ ଭକ୍ଷିତା? ତୁଲା ଭକ୍ଷିତା। କୈଃ? ମୂଷକୈଃ। ତେବେ ଭକ୍ଷିତା ପିଲେ ଏଠି ପିଲେ କୃଦନ୍ତ ହେଇକି ଅଛି। ହେଲା, କୃତ ପ୍ରତ୍ୟୟ ହେଇଛି। ତେବେ ଏଠି କ'ଣ ହେଇଛି ପିଲେ? କର୍ତ୍ତାର କର୍ତ୍ତା ଏଠି ପିଲେ ଅନୁକ୍ତ ହେଇକି ଅଛି। ହେଲା, ତେଣୁ କ'ଣ ହେଇଯିବ? ଅନୁକ୍ତେ କର୍ତ୍ତରୀ ତୃତୀୟା। ହେଲା, ତାପରେ ଚାଲ, ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାସଃ ସଞ୍ଜାତ। ତ ଏଠି କ'ଣ ପଚାରିଲା ସକାରଣ ବ୍ୟକ୍ତିରେ? ମୟା। ଏଠି ପିଲେ ସିଧା ଦେଖାଯାଉଛି ତମକୁ। ଦେଖ ପିଲେ, ପରେ ସହପଦ ଅଛି। ଯେଉଁଠି ସହପଦ ଥିବ ତା ପୂର୍ବରୁ କର୍ତ୍ତାର ତୃତୀୟ ବ୍ୟକ୍ତି ହେଇଥିବ, ତାହେଲେ ଏଠି ଆମେ କ'ଣ କରିବା ପିଲେ? ତା ପୂର୍ବରୁ ଯେ ତୃତୀୟ ବ୍ୟକ୍ତି, ଦେଖ ଏଠି ପଚାରିଛି ମୟା, ମୟା ପରେ କିଏ ଅଛି ପିଲେ? ସହ ଅଛି। ସେଇଠୁ ବି ତମେ ଦେଖିକି ଜାଣିପାରୁଥିବ। ତାହେଲେ କେଉଁ ତୃତୀୟ ହେଇଛି ନା ସହାର୍ଥୀ ତୃତୀୟା। ହେଲା, ସହପଦ ଯେହେତୁ ତା ସହିତ ମିଶିକି ଅଛି, ତେଣୁ ଏଠି ସହାର୍ଥୀ ତୃତୀୟା ହେଇଛି। ତାହେଲେ କଶ୍ଚିତ୍ ପଦେନ ଆରବ୍ଧ କାବ୍ୟମ।
କଶ୍ଚିତ ପଦରେ କେଉଁ କାବ୍ୟଟି ପିଲା ଆରମ୍ଭ ହେଇଛି? ଆମ ସିଲାବସରେ ଯେଉଁ ପଢ଼ିଛ ତମେ, କେଉଁଟା ଆରମ୍ଭ ହେଇଛି ପିଲେ? କଶ୍ଚିତ ପଦେ ନା କଶ୍ଚିତ କାନ୍ତା ବିରହ କରୁଣା ସ୍ୱାଧିକାରାତ ପ୍ରମତ୍ତ, କେଉଁଟା ପିଲେ? ନା ମେଘଦୂତ। ସେଭଳି କୁମାର ସମ୍ଭବ କେଉଁଥିରେ ଆରମ୍ଭ ହେଇଛି ପିଲେ? କୁମାର ସମ୍ଭବ କେଉଁଥିରେ ଆରମ୍ଭ ହେଇଛି ତମେ କମେଣ୍ଟ ବକ୍ସରେ କହିବ, ହେଲା। କାଳିଦାସଙ୍କର ଯେଉଁ ପ୍ରମୁଖ ରଚନା ଅଛି, ସେଥିରୁ ମଧ୍ୟରୁ ଆରମ୍ଭ ଦିଏ ପିଲେ, ରଘୁବଂଶ କେଉଁଥିରେ ଆରମ୍ଭ ହେଇଛି, କୁମାର ସମ୍ଭବ କେଉଁଥିରେ ଆରମ୍ଭ ହେଇଛି, ମେଘଦୂତ କେଉଁଥିରେ ଆରମ୍ଭ ହେଇଛି, ସେ ପଦ ଗୁଡ଼ିକ କମେଣ୍ଟ ବକ୍ସରେ ଲେଖିବ। ତାହେଲେ ଭାସ କବିତା କାମିନ୍ୟା କିମ୍ବବତୀ କ'ଣ ହୁଅନ୍ତି ପିଲେ? ଭାସଃ କବିତା କାମିନ୍ୟା ହାସଃ, ହେଲା। ଭାସଙ୍କୁ କ'ଣ କୁହାଯାଏ? କବିତା କାମିନୀର ହାସ ବୋଲି କୁହାଯାଏ। ସେଭଳି ହର୍ଷଚରିତମ, ହର୍ଷଚରିତମ ଗୋଟେ କ'ଣ? କଥା, ଚମ୍ପୁ, ଆଖ୍ୟାୟିକା ନା ନାଟକ? କ'ଣ ପିଲେ ହର୍ଷଚରିତମ? ସାର୍, ହର୍ଷଚରିତମ ହେଉଛି ଗୋଟିଏ ଆଖ୍ୟାୟିକା, ହେଲା। ତ ପିଲେ, କେତେଟି ଉଚ୍ଛ୍ୱାସ ଏଇଠି ଅଛି ହର୍ଷଚରିତମରେ, କମେଣ୍ଟ ବକ୍ସରେ କହିବ, ହେଲା। ଆଖ୍ୟାୟିକା ଗୁଡ଼ିକ କେଉଁଥିରେ ବିଭକ୍ତ ହେଇଥାନ୍ତି? ଉଚ୍ଛ୍ୱାସରେ, ହେଲା। ତ ପିଲେ, ଏଇଭଳି ଭାବରେ ଆଜି 30ଟି ପ୍ରଶ୍ନ ଦେଖିଲେ। ତୁମକୁ କେମିତି ଲାଗିଲା କ୍ଲାସ୍ଟି ନିଶ୍ଚୟ ଫିଡ଼ବ୍ୟାକ୍ରେ ଜଣାଇବ, ହେଲା। କାହାର କେତେଟି ପ୍ରଶ୍ନ ଠିକ୍ ହେଲା ତାହା ମଧ୍ୟ କହିବ, ହେଲା। ପିଲେ, ନେମ୍ ସହିତ ଲେଖିବ କି ସାର୍ ମୋର ଏତେଟା ପ୍ରଶ୍ନ ଠିକ୍ ହେଲା। ଆଉ ଯଦି କାହାର କେଉଁଠି ଭୁଲ ହେଲା ପିଲେ, କେଉଁଠି ଭୁଲ ହେଲା ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି ପିଲେ? ତେବେ ଇଏ ଥିଲା ପିଲେ ଆଜିର ଆମର ଏଇ କ୍ଲାସ୍ଟି। ଭଲ ଭାବରେ କ୍ଲାସ୍ଟିକୁ ଦେଖିବ, ଆଉ ଯଦି ତୁମ କ୍ଲାସ୍ଟି ଭଲ ଲାଗୁଥିବ ନିଶ୍ଚୟ ତୁମ ସାଙ୍ଗସାଥିମାନଙ୍କୁ ପଠାଇବ ପିଲେ, ଯାହାଦ୍ୱାରା ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବେ ଆଉ ଆମ ସହିତ ମିଶି ସେ ମଧ୍ୟ ପଢ଼ିପାରିବେ। ଠିକ୍ ଅଛି ପିଲେ? ତୁମେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ ଆଉ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ତା ସହିତ ସାକ୍ଷାତ ଭାବରେ ପିଲେ, ତୁମେ ୟୁଟ୍ୟୁବରେ ଯାଇ ସମସ୍ତ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିପାରିବ, ଆଉ ସେଠି ପ୍ଲେ ଲିଷ୍ଟରେ ପିଲେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିପାରିବ। ତେବେ ପିଲେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲେ ପିଲେ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।